ହେଇ, ଆଉ ଗୋଟେ କଥା କହିବି, କହିବି ଏଇନା ତ ମାନେ ମୁହଁ ସରମରେ ପଶିଯିବ କୁଆଡ଼େ।
କ'ଣ ପାଇଁ ବା କହୁନୁ, କ'ଣ କହିବୁ?
ଲୋ, ଆମ ସରକାର ଯୋଜନା କରୁଥିଲେ, ଆଜି କହିଲେ ଦିଆଯିବ, କାଲି ଟଙ୍କା କରି ଚାଉଳ ଦେଲେ। ଆର ଯୋଜନା କହିଲେ ଆଜି ଦିଆଯିବ, କାଲି ସକାଳୁ ଲୋକ ପ୍ଲେଟ୍ ଧରି ଭାତରେ ଖାଇଲେଣି। ସରକାର କହିଲେ BSKY ସମସ୍ତଙ୍କୁ ଦିଆଯିବ, ତାପରେ ଦେଖିଲା ବେଳକୁ ସମସ୍ତେ ଗାଁ ମାଇପେ ଯାଇକି କିଏ ଅପରେସନ ହେଲା, କିଏ ଆଖି ଅପରେସନ ହେଲା, କାହାର କ୍ୟାନ୍ସର ହେଇଥିଲା, କିଏ ଭଲ ହେଲା। ମଲା ବାପା ବା ନସବନ୍ଦୀ ଅପରେସନ ହେଇନଥିଲେ, ଏବେ ହେଲେ। ଆଁ? ପୁଣି ବେଶୀ କଥା କହୁଛୁ। ଆଁ? ଆଲୋ, ତମ ସରକାର କ'ଣ କଲା? କହିଥିଲା ଧାନ କୁଇଣ୍ଟାଲ 3100 ଟଙ୍କା, କାଇଁ?
ରହୁନୁ, ଛାନିଆ କାଇଁ ହଉଛୁ? ସମସ୍ତେ ତ ଧାନ ବୁଣା ହେଇନି। ଧାନ ବୁଣା ହଉ, କଟା ହଉ, ତାପରେ ଦେଖିବୁ 3100 ଟଙ୍କା ହବ।
3100 ଟଙ୍କା ହବ। ଧାନ କୋଉ ଦିନ ବୁଣା ହବ, ତମେ 3100 ଟଙ୍କା କାଇଁ? ତମେ କାଲି ସକାଳୁ 3100 ଟଙ୍କା କରନା। ଆଉ ଗୋଟେ କଥା, ତମ ସରକାର କହିଥିଲା 3000 ଭତ୍ତା, ଭତ୍ତା ପଇସା 3000 କାଇଁ ବାପା, ତମେ ପାଇଲଣି?
ନା ଲୋ ମା।
ଦେଖିଲ, ସେଇ 500 ଟଙ୍କା ଚାଲିଛି।
ଆମେ 100 ଦିନ ଟାଇମ ନେଇଛୁ।
100 ଦିନ ଟାଇମ ନେଇଛ।
ମୋହନ ଭାଇ ଆମର ଘୋଷଣା କରିବେ, କୋଉ ମୁହୂର୍ତ୍ତରେ ବି ମୋହନ ଭାଇ ଘୋଷଣା କରିପାରନ୍ତି।
ସରକାର ଆମର କହିଥିଲେ ଯଦି ଜୁଲାଇରୁ ଆମ ନବୀନ ସରକାର ଆସିବ ତାହେଲେ 100 ୟୁନିଟ୍ ବିଜୁଳି ଫ୍ରି। କେତେ ବିଜୁଳି ଫ୍ରି ହେଇଥାନ୍ତା, ମୁଁ ଘରେ ଫ୍ରିରେ ଟିଭି ଦେଖିଥାନ୍ତି, ପଙ୍ଖା ଚଲେଇଥାନ୍ତି।
ଆମେ ଦବୁ ଲୋ, 300 ଦବୁ।
ତମେ କହିଥିଲ 300 ଫେର ଏଇନା କହିଲେ କହିବୁ କହିଲା ବାପା 300 ୟୁନିଟ୍ କହିଦେଲେ, ଦେଇପାରିବେ?
ଦବୁ।
କାଇଁ ଦେଇନାହିଁ ତ।
ଦେଇପାରିବେ?
ଦେଇନାହିଁ।
କାଇଁ ଛାନିଆ ହଉଛ?
ଆମ ଘରେ ଟିଭି ଚାଲିଲାଣି?
ଆଁ? କାଇଁ ଛାନିଆ ହଉଛ? ଏମିତି ଛାନିଆ ହେଇ ଏଇ ସବୁ ଯୋଜନା ନେଇଯିବ? ଆଁ? 100 ଦିନ ଟାଇମ ନେଇଛନ୍ତି। ମୋହନ ଭାଇ ଘୋଷଣା କରିବେ।
100 ଦିନ କାଇଁ ଟାଇମ୍ ନବ ଲୋ? 100 ଦିନ କାଇଁ ଟାଇମ୍ ନବ? ଆଜି କଥା କାଲି କରୁନା। ସିଂହ ଦ୍ୱାର ଯେମିତି ଫିଟେଇ ଦେଲ ଚାରି ଦ୍ୱାର, ସେମିତି 100 ଦିନ କାଇଁ ଟାଇମ୍ ନଉଛ? 2 ଦିନରେ ଖୋଲି ପକଉନା।
କେମିତି ଆମେ ବୁଝି ବିଚାରି କରିବୁ ନା, ମନ ଡିସିସନ କେମିତି ନେଇଯିବୁ?
ବୁଦ୍ଧି ବିଚାରି କରିବ।
ଆଲୋ, ହେଟା ତାର ଫାର ପୁଣି କ'ଣ ଅଧିକ ଟାଣିବେ କି?
ଗୋଟିଏ କଥା ମୁଁ ବାପା କହିଦଉଛି, ଆମ ସରକାର ଥିଲାବେଳେ ନବୀନ ବାବୁ ଯେତିକି ଯୋଜନା କରିଛନ୍ତି, ତାକୁ ଯଦି ତମେ ମେଣ୍ଟେନ କରି ଖାଲି ଚଲେଇ ଦବ, ସେତିକି ମୁଁ ଜାଣିବି ତମେ ଠିକ ସରକାର ହେଲା। ବେଶୀ କଥା କହୁଛୁ, ଆଉ ଘର ଭିତରେ ମୋ ସାଙ୍ଗରେ ଯୋଉ ଯୁକ୍ତି କରୁଛୁ, ତତେ କୋଉଦିନ ଫାଡ଼ି ଦେବି ହେଲା।
ଏଇ ଶୁଣ।
ବେଶୀ କଥା କହନା।
ଶୁଣ, ତମେ ଯାହା କହୁଛ କୁହ, ମୁଁ ଏବେ ସାନ ବୋଉ ଦଳରେ।
ଆଁ?
ଇଆଡ଼କୁ ଆସ।
ମଲା ଲୋ ବାପ।
ସାନ ବୋଉ ଟିକେ ସିଆଡ଼େ ପଳେଇବ।
ସାନ ବୋହୁ ହାତ କରି ଯାଉଛି, ଆଉ ସେ ବିଜୟ ମହାନ୍ତି ରୋଲ ଏଠି ଦେଖା ନା। ସାନ ବୋହୁ ଗଞ୍ଜଡ଼ ମରିବୁ ଭସୁଆ, ମୋରି ପଇସାରେ ଗଞ୍ଜେଇ ଟାଣେ, ଭୁସୁ ଭୁସୁ କରି ଧୂଆଁ ଛାଡ଼େ। ଘରେ ବସି ଖଟିକି ମୁଁ ତତେ ଦଉଥିଲି, ତୁ ଖାଉଥିଲୁ, ଆଜି ସାନ ବୋହୁ ପାଖରେ ପଶି ଯାଉଛି।
ଅପା, ତମେ କାଇଁ କହିଲ ମୋର ଆଗ ଭାଇଙ୍କ ଉପରେ ସୁଝଉଛ?
ଓହୋ ମୋର ଅପରାଜିତା, ଭାଇକି କହିଦେଲେ ଆଙ୍କୁ ବାଧି ଯାଉଛି। ଓ ସରକାର କରିଛ ତ ନୂଆ ପିମ୍ପୁଡ଼ି ପର ଲାଗିଛି ଲୋ, ବେଶୀ କଥା କହନା। ଆଉ ଇଏ ଭସୁଆ ଭାଇ ଗଞ୍ଜଡ଼।
କାହିଁକି ତାକୁ ମୁଁ କାହିଁକି ଏମିତି ହଉଛ? ହଁ।
ବାପା, ସିଏ ଗଲେ ସେ ଦଳକୁ। କୁକୁର ମରିବୁ ର, ରାତିରେ ଆଜି ତତେ ଦଉଛି ଭଲସେ। ସିଏ ତ ଗଲେ ସେ ଦଳକୁ, ସେ ଭସୁଆ ମୁଁ ଆଉ ଚାହିଁବିନି ହେଲା, ଭସୁଆ ମୁହଁ ଚାହିଁବିନି, ତାକୁ ଡିଭୋର୍ସ ଦେବି ହେଲା।
ଦେଇଦିଅ ମ, ଦେଇଦିଅ।
ପ୍ରସ୍ତୁତ ହେଇଯା ଜେଲରେ ରହିବା ପାଇଁ।
ଏ ରୁହ ମା।
ତମେ ବାପା ଖାଲି ଗୋଟିଏ କଥା ମତେ କୁହ, ତମେ ମୋ ଶ୍ୱଶୁର, ମୁଁ ତମର ମାନେ ତନ୍ଦ୍ରା ରାଇ ଭଳିଆ ବୋହୂ, ତମର ସବୁବେଳେ ସେବା କରିଛି। ଏ ଘରେ କୁଢ଼ କୁଢ଼ ବାସନ ପଡ଼ିଥିବ, ମୁଁ ସେମିତି ପଦାକୁ ପଳେଇଛି। କାହିଁ ପଳେଇଛି? ଅଫିସ କାମ କରିବାକୁ ପଳେଇଛି। ଏ ଘରେ ମୁଁ ଛୁଆକୁ ବଡ଼ କରିନି, କାହିଁ କରିନି? କାହିଁକିନା ମୁଁ ଅଫିସ କାମରେ ବ୍ୟସ୍ତ ରହିଲି। ତମେ ବାପା ମୋ ଦଳରେ ରହିବ ନା ସେପଟକୁ ଯିବ?
ମୁଁ କ'ଣ କରିବୁ, ତୁ ଯୋଜନାରେ ଦୌଡ଼ୁଥିଲୁ, ଘର ଚଳଉଥିଲୁ। ହଉ ତୁ ମା ଏଇପଟକୁ I, ମୁଁ ଗୋଟେ କଥା କହେ।
କୁହ।
ବଡ଼ ପୁଅ ଜନ୍ମ କଲି, ବୋହୂ ଆଣିଲି, ବିଜେଡ଼ି ସରକାର ଚାଲିଲା। ତାପରେ ସାନ ପୁଅ ଜନ୍ମ ହେଲା, ବୋହୂ ଆଣିଲା, ବିଜେପି ସରକାର ଚାଲିଲା। ସେତେବେଳେ ଯଦି ସାବିତ୍ରୀକି ରିକ୍ୱେଷ୍ଟ କରିକି ଆଉ ଗୋଟିଏ ଛୁଆ ଜନ୍ମ କରିଦେଇଥାନ୍ତି, ତାର ବାହାଘର ହେଇଥାନ୍ତା, ୟାଙ୍କ ପରେ କଂଗ୍ରେସ ଦଳ ଆସିଥାନ୍ତା। କଂଗ୍ରେସଟା ଥଣ୍ଡା ଦଳଟା, ଏ ଘରେ ଖାଲି ମୋ ଶାସନ ଚାଲିଥାନ୍ତା।
ଆଁ?